ପିଲା ଦିଟାକୁ ଧରି ନେଇ ଯାଉଥିଲେ।
ନାଇଁ, ଆମେ କିଛି କରିନୁ।
ଡୋଡୋ, ତାତାନ, ତମମାନେ ଏଠି?
ଆପଣ ଏମାନଙ୍କୁ ଚିହ୍ନନ୍ତି?
ହଁ, ଏମାନେ ମୋ ପୁତୁରା। ମାନେ କାହିଁକି, କଣ ହେଇଛି ଏଠି? ଲୋକ ଜମା ହେଇଛନ୍ତି କାହିଁକି?
ଏଇ ଲୋକ ଦିଟା ଏମାନଙ୍କୁ ଜୋର କରି ଧରି ନେଇ ଯାଉଥିଲେ।
ସତ କହୁଛ ତମେ? କୋଉଠି ଥିଲ ତମେ?
ମାନେ ମୁଁ
ତମକୁ କହିଥିଲି ନା ସବୁବେଳେ ୟାଙ୍କ ପାଖରେ ରହିବ। ଜାଣିଛ କେତେ ବଡ ସର୍ବନାଶ ହେଇଯାଇଥାନ୍ତା?
ଏଇ ଚାଲ ଚାଲ।
ସେମାନେ ପଳାଉଛନ୍ତି।
ତତେ ମୁଁ ଛାଡ଼ିବିନି, ତତେ ପୋଲିସ ପାଖକୁ ନେଇଯିବି।
ମୋରି ପାଇଁ ହିଁ ଏମାନେ ଖସି ପଳେଇଲେ।
ନା ନା, ଜମା ସେମିତି ନୁହଁ। ଦେଖନ୍ତୁ, ଆପଣ ଠିକ ଅଛନ୍ତି ତ? ଆଉ ବନମାଳୀ କାକା, କୋଉଠି ଥିଲ ତମେ? ଆଜି ତମର ଦାୟିତ୍ୱହୀନତା ପାଇଁ କେତେ ବଡ ବିପଦ ହବାକୁ ଯାଉଥିଲା ଜାଣିଛ ତମେ? ଯଦି କିଛି ହେଇଯାଇଥାନ୍ତା ତାହେଲେ?
ଭୁଲ ହେଇଯାଇଛି, ଏଇଥର ମତେ କ୍ଷମା କରିଦିଅନ୍ତୁ, ଆଉ କେବେ ଏମିତି ହବନି।
ଡୋଡୋ ଆଉ ତାତାନ, ତମେ ବି ଏକା ଏକା କୁଆଡେ ବୁଲୁଥିଲ? ତମର ବନମାଳୀ କାକାଙ୍କ ସହିତ ରହିବା ଉଚିତ ଥିଲା। ଦେଖିଲ ତ ଦୁଷ୍ଟାମି କଲେ କଣ ହୁଏ?
ସରି ଦାଦା, ଆମେ ଆଉ କେବେ ବି ଏମିତି ଏକା ଏକା କୁଆଡେ ଯିବୁନି। ଜାଣିଛ ଦାଦା, ଏଇ ଦିଦି ନା ଆମକୁ ବଞ୍ଚେଇ ଦେଲେ। କେମିତି ବୁଦ୍ଧି କରି ଲଙ୍କାଗୁଣ୍ଡ ମୁହଁରେ ପକେଇଦେଲେ। ହଁ ନା ଦାଦା? ହଁ।
ବନମାଳୀ କାକା, ଏମାନଙ୍କୁ ନେଇକି ଗାଡ଼ିରେ ବସେଇ ଦିଅ।
Thank you ଦିଦି।
Thank you so much. ଆଜି ଆପଣଙ୍କ ପାଇଁ ମୋ ପୁତୁରାମାନେ କିଡନାପ ହଉ ହଉ ବଞ୍ଚିଗଲେ।
ଆଚ୍ଛା, ଏଠି ଦିନ ଦ୍ୱିପହରେ ଲୋକଗୁଡ଼ା ସମସ୍ତଙ୍କ ସାମ୍ନାରେ ଏମିତି ଅନ୍ୟାୟ କରିବାକୁ ସାହସ ପାଉଛନ୍ତି? ମୁଁ ତ ଜାଣିଥିଲି ସହରରେ ସମସ୍ତେ ଶିକ୍ଷିତ, ଆମ ଗାଁର ଲୋକମାନେ ହିଁ ମୂର୍ଖ।
ଆଚ୍ଛା, ଆପଣ କଲିକତା ସହରରେ କ'ଣ କରୁଛନ୍ତି?
ମୁଁ ଏଠିକି ଗୋଟେ କାମରେ ଆସିଥିଲି, ଘରକୁ ଫେରିବା ବାଟରେ ହିଁ ଏମିତି ଘଟିଲା।
ଆଚ୍ଛା, ଆପଣଙ୍କ ଘର ତ ବହୁତ ଦୂରରେ। ଏବେ ଏଠୁ ବାହାରିଲେ ଆପଣଙ୍କୁ ଘରେ ପହଞ୍ଚିବା ପାଇଁ ଡେରି ହବ। ଯିବେ କେମିତି ଆପଣ?
କେମିତି ଆଉ, ବସ୍ରେ ନହେଲେ ଟ୍ରେନରେ। ଯେଉଁମାନଙ୍କର ଗାଡ଼ି ନାହିଁ ସେମାନେ ତ ଏମିତି ଯିବା ଆସିବା କରନ୍ତି।
ହଁ, ସେଇଟା ତ ଠିକ, କିନ୍ତୁ ଆପଣଙ୍କୁ ଦେଖି ମନେ ହେଉଛି ଆପଣଙ୍କ ସାଙ୍ଗରେ କେହି ଆସିନାହାନ୍ତି।
ନା, ମୁଁ ଏକା ହିଁ ଆସିଛି।
ଆଚ୍ଛା, ଏକା ଏକା ଏତେ ଦୂର ଯାଇପାରିବେ ତ?
ଦୟାକରି ସେଦିନ ପରି ଆପଣ ମତେ ପୁଣି ଘରେ ପହଞ୍ଚିବା କଥା କହିବେନି କହୁଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆପଣଙ୍କ ଘରକୁ ପଛେ ନଗଲେ ନାହିଁ, ଆପଣଙ୍କୁ ବସ୍ ଷ୍ଟପ୍ ପାଖରେ ତ ପହଞ୍ଚେଇ ଦେଇପାରିବି। ଏଇ ଟିକକ ସାହାଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତୁ। ଆଜି ମୋ ପୁତୁରାମାନଙ୍କୁ ବଞ୍ଚେଇ ଆପଣ ଆମ ପୁରା ପରିବାର ଉପରେ ଉପକାର କରିଛନ୍ତି। ସେଇଟା।
ନା ନା, ଉପକାର କାହିଁକି କହୁଛନ୍ତି? ଏଇଟା ତ ମୋର କର୍ତ୍ତବ୍ୟ। ତା ଛଡ଼ା ମୋ ଜାଗାରେ ଯଦି ଅନ୍ୟ କେହି ଥାନ୍ତା, ସିଏ ବି ଏଇଟା କରିଥାନ୍ତା।
ଆଚ୍ଛା, ଠିକ ଅଛି। ଏବେ ମତେ ମୋ କର୍ତ୍ତବ୍ୟଟା କରିବାକୁ ଦିଅନ୍ତୁ। ଏଇ ଦେଖନ୍ତୁ ମୋ ଗାଡ଼ି, ଚାଲନ୍ତୁ ଚାଲନ୍ତୁ ନା। ଆସନ୍ତୁ।
ଭାଗ୍ୟ ଭଲ, ଚାଲି ଆସିବା ବେଳେ ସେ ମୋତେ ଦେଖି ନାହାନ୍ତି। ବାରମ୍ବାର କାହିଁକି ଯେ ତାଙ୍କ ସହିତ ଦେଖା ହେଇଯାଉଛି ମୋର। ସେ ମୋ ସାମ୍ନାକୁ ଆସିଲେ କେମିତି ଗୋଟେ ଅସ୍ଥିର ଅସ୍ଥିର ଲାଗୁଛି। ତାଙ୍କ ଆଖି ଦିଟା ଏମିତି ଯେ ମନେ ହେଉଛି ଯେମିତି ମନ ଭିତରଟାକୁ ଦେଖି ପକଉଛନ୍ତି। କ'ଣ ଅଛି ତମ ମନରେ କୃଷ୍ଣ? କାହିଁକି ମତେ ନେଇ ଏମିତି ଖେଳୁଛ?
ମା ଶ୍ୟାମା, ମୁଁ ତୋ ମା ଆମେ କେତେ ଥର ବୁଝେଇଲୁ କାଲି ରାତିରେ, ତାପରେ ବି ତୁ ଆମକୁ କିଛି ହେଲେ ନ କହି ଏକା ଏକା କଲିକତା ଚାଲିଗଲୁ ମା।
ମୁଁ ଜାଣିଛି ବାବା, ମୁଁ ତମମାନଙ୍କୁ କିଛି ନ ଜଣେଇ ଯାଇ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ତା ଛଡ଼ା ତ ମୋ ପାଖେ ଆଉ କିଛି ଉପାୟ ନଥିଲା।
ଉପାୟ ନଥିଲା? ଆଚ୍ଛା, ଉପାୟ ନଥିଲା ମାନେ କ'ଣ? ତୁ କ'ଣ ଠିକ କରିସାରିଛୁ ଯେ ଆମର କୌଣସି କଥା ତୁ ଶୁଣିବୁନୁ କି ମନକୁ ନବୁନି, ଆଉ ପଣ କରିଦେଇଛୁ ଏ ପିଲାକୁ ତୁ ବାହା ହବୁନି, ଏଇଆ ତ?
ସେମିତି ନୁହେଁ ମା, ସେମିତି ନୁହେଁ। ହଁ, ମୁଁ ଏକଥାଟା ଭାବିଥିଲି ଠିକ୍ ଯେ ମୁଁ ଏବେ ବାହା ହେବିନି, କିନ୍ତୁ ମୁଁ ଏକଥା ବି ଭାବିଥିଲି ଯେ ତମମାନଙ୍କୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ଆଉ ସେଇ କାରଣ ପାଇଁ ତ ମୁଁ ବଡ଼ ବାବାଙ୍କ ପାଖକୁ ଯାଇଥିଲି।
ବଡ଼ ବାପାଙ୍କ ପାଖକୁ ଯାଇ କ'ଣ କହିଲୁ? ଏଇଆ କହିଲୁ ତ ଯେ ବଡ଼ ବାପା, ଏ ବାହାଘରରେ ମୁଁ ଜମା ରାଜି ନୁହେଁ, ଏଇଆ ତ?
ଏତେ ରାଗି ଯାଅନି ମା, ଆଗେ ମୋ କଥାଟା ଶୁଣ। ଆଉ ବଡ଼ ବାପା ତ ଆମ ନିଜ ଲୋକ, ଆଉ ମୋର ସବୁ ସମସ୍ୟା ବିଷୟରେ ଶୁଣିବା ପରେ ସେ କହିଲେ ଯେ ମୋର ସବୁ ସମସ୍ୟା ସମାଧାନ କରିଦେବେ। ଆଉ ତାପରେ ହିଁ ସେ ମୋ ସାମ୍ନାରେ ପୁଅ ଘର ଲୋକଙ୍କୁ ଫୋନ କରିଥିଲେ।
ସତରେ ଶ୍ୟାମା?
ସତରେ?
ହଁ ବାବା, ଆଉ ପୁଅ ଘର ଲୋକ କହିଛନ୍ତି ମୋ ବାହାଘର ପରେ ଗୀତ ଗାଇବାରେ ତାଙ୍କର କୌଣସି ଅସୁବିଧା ନାହିଁ।
ହରେ କୃଷ୍ଣ ହରେ କୃଷ୍ଣ।
ଆଉ ମୋ ବାହାଘର ପରେ ଗୀତ ଗାଇବାରେ କିଛି ଅସୁବିଧା ନାହିଁ, ଏ କଥାଟା ଶୁଣିବା ପରେ ମୁଁ ଏଇ ବାହାଘରରେ ରାଜି ହେଲି ମା।
ବାହାଘର ପରେ ସେମାନେ ଗୀତ ଗାଇବାକୁ ଦେବେ ତାର ନିଶ୍ଚିତତା କ'ଣ ଅଛି ଶ୍ୟାମା?
ଭାଗ୍ୟ ଭଲ ମୁଁ ଯେ ଖବରଟା ଦେଇଦେଲି ଗୁରୁମାଙ୍କୁ, ନହେଲେ ତ ସେ ଜାଣି ବି ପାରିନଥାନ୍ତେ। ଏବେ ଯାଇ ସମସ୍ତେ ବୁଝିବେ କେତେ ଧାନରେ କେତେ ଚାଉଳ।
ଶ୍ୟାମାର ଏଇ ବାହାଘର ହବନି କୃଷ୍ଣଚରଣ, ବାହାଘର ଭାଙ୍ଗି ଦେବାକୁ ହବ।
କଣ କହୁଛ ନାନୀ? ବହୁତ କଷ୍ଟରେ ଏ ବାହାଘରଟା ଠିକ ହେଇଛି, ସେଇଟାକୁ ଆମେ ଭାଙ୍ଗିଦବୁ? ଏମିତି ସୁଯୋଗକୁ ପାଦରେ
ଠେଲି ଦେବାକୁ ହବ ବିଷ୍ଣୁପ୍ରିୟା, ଠେଲି ଦେବାକୁ ହବ। ପୁଅ ଘର ଲୋକଙ୍କୁ ଜବାବ ଦେଇଦିଅ, ତାଙ୍କୁ କୁହ ଯେ ତମେ ଏଇ ବାହାଘର କରିପାରିବନି। ମୋ ଝିଅ ରାଧାରାଣୀର ଉନ୍ନତି ପଥରେ ଯଦି କେହି ବାଧା ହେଇ ଠିଆ ହବ, ମୁଁ ତାହେଲେ କାହାକୁ ବି ଛାଡ଼ିବିନି। ଏ କଥା ମୁଁ ତମକୁ ଆଗରୁ ବି କହିଛି, ଆଉ ଆଜି ପୁଣି କହିଲି।
ଗୁରୁମା, ପୁଅ ଘର ଲୋକଙ୍କ ସହିତ କଥା ହେଇଛି, ସେମାନେ କହିଛନ୍ତି ବାହାଘର ପରେ ବି ମତେ ଗୀତ ଗାଇବାକୁ ଦେବେ।
ଥାଉ, ଏସବୁ କଥା ଥାଉ ଶ୍ୟାମା। ବାହାଘର ପରେ ନୂଆ ବୋହୂ ରାତି ଅଧରେ ଯିବ ଗୁରୁମା ସହିତ ନାଟତାମସା କରିବାକୁ? ଏସବୁ କେବେ କଣ କେହି ଶାଶୁଘର ମାନି ନିଅନ୍ତି ନା ମାନି ନେବେ? ଆରେ ଶ୍ୟାମା, ମତେ କଣ ତୁ ବୋକି ବୋଲି ଭାବିଲୁ କି? ଆଉ ତାପରେ ଯଦି କେବେ ବି ସେମାନେ ଜାଣିପାରନ୍ତି ଯେ ତୁ ରାଧାରାଣୀ ପାଇଁ ଗୀତ ଗାଉଛୁ, ସେତେବେଳେ? ଶ୍ୟାମା, ଶ୍ୟାମା, ଶ୍ରୀକୃଷ୍ଣଙ୍କ ଚରଣ ଛୁଇଁ ତୁ ପ୍ରତିଜ୍ଞା କରିଛୁ, ଏ କଥା ଭୁଲି ଯାନା, ମହାପାପ ହବ ତୋର।
ଭୁଲିନି ଗୁରୁମା, ବିଶ୍ୱାସ କରନ୍ତୁ। ଆଉ ରାଧାରାଣୀଙ୍କ କଥା ଭାବି ହିଁ ତ କଲିକତା ଦୌଡ଼ି ଯାଇଥିଲି ମୋ ବଡ଼ ବାପାଙ୍କ ପାଖକୁ। ଆଉ ବଡ଼ ବାପା ନିଜେ ମୋ ଶାଶୁଘର ଲୋକଙ୍କ ସହିତ କଥା ହେଇଛନ୍ତି, ଆଉ ସେମାନେ ବି ଅନୁମତି ଦେଇଛନ୍ତି। ଆଉ ସେଇଥିପାଇଁ ତ ମୁଁ ବାହା ହେବାକୁ ରାଜି ହେଇଛି।
ରଖ ତୋ ବଡ଼ ବାପା କଥା।
ତୋର ବାହାଘର ଠିକ ହେଇଛି, ତାର ନାଁ ଠିକଣା ସବୁ କିଛି ମତେ ଦବୁ। ମୁଁ ନିଜେ ଯିବି ସେଠିକି, ପରୀକ୍ଷା କରି ଦେଖିବି କିଭଳିଆ ଲୋକ ସେମାନେ, ଯିଏ ବାହାଘର ପରେ ତତେ ଗୀତ ଗାଇବାକୁ ଛାଡ଼ିଦେବେ ମୋ ସହିତ।
ନାଁ ଠିକଣା ସବୁ ତ ବଡ଼ ବାପାଙ୍କ ପାଖରେ ଅଛି ଗୁରୁମା, ସେ ହିଁ ତ ସବୁ କିଛି ଠିକ କରିଛନ୍ତି। ମୋ ପାଖରେ କିଛି ନାହିଁ, ମୁଁ କିଛି ଜାଣିନି ଗୁରୁମା।
ଏଇଥିପାଇଁ ମୁଁ କହିଥିଲି ଯେ ବାହାଘର ବିଷୟରେ କିଛି ସିଦ୍ଧାନ୍ତ ନେବା ଆଗରୁ ଗୁରୁମାଙ୍କ ସହିତ ଟିକେ କଥା ହେଇଯାଉ ବୋଲି। ମୋ କଥାଟା କିଏ ଶୁଣିଲେ ତ?
କୃଷ୍ଣଚରଣ, ତମ ସାନ ପୁଅର ଚିକିତ୍ସା ପାଇଁ 3 ଲକ୍ଷ ଟଙ୍କା ଧାର ନେଇଥିଲ ମୋ ପାଖରୁ, ଭୁଲି ନଥିବ ନିଶ୍ଚୟ। ବହୁତ ଉପକାର କରିଛି ତମ ଉପରେ, ଆଉ ଉପକାର କରିବିନି। ସେଇ ପୁରା ଟଙ୍କାଟା ଏକା ବେଳେକେ ମୋର ଫେରସ୍ତ ଦରକାର।
ମୁଁ ଦେଇଦେବି, ମୁଁ ସବୁ ସୁଝିଦେବି ଗୁରୁମା। ମତେ କିଛି ଦିନ ମାତ୍ର ସମୟ ଦିଅ। ସେମିତି ଯଦି ଦରକାର ପଡ଼ିବ, ମୁଁ ମୋର ଯେତିକି ଜମି ଅଛି, ମୋର ସବୁ ଜମିକୁ ବିକ୍ରି କରି ଆପଣଙ୍କ ଧାର ଯାହା କିଛି ଅଛି ସବୁ ସୁଝିଦେବି। ଆଉ ତା ଛଡ଼ା ମୋର ତ କୀର୍ତ୍ତନ ଦଳ ଅଛି। ମୁଁ ଏବେ ଠିକ କରିଛି, ବହୁତ କାମ ଧରିବି। ଆମେ ଚଳିଯିବୁ, ଏଇ କେତେଟା ପ୍ରାଣୀ ଚଳିଯିବୁ। ମତେ କିଛି ଦିନ ସମୟ ଦିଅ, ମୁଁ ସବୁ ଋଣ ସୁଝିଦେବି ଗୁରୁମା, ସବୁ ସୁଝିଦେବି।
ଆଉ ମୁଁ ବି କିଛି ନା କିଛି କାମ କରିକି ଟଙ୍କା ନିଶ୍ଚୟ ରୋଜଗାର କରିବି ଗୁରୁମା। ଆପଣ ଜମା ବି ଚିନ୍ତା କରିବେନି, ଆପଣଙ୍କ ଟଙ୍କା ଆମେ ଠିକ ସମୟରେ ସୁଝିଦେବୁ।
ମୋ ଭାଇ, ମୋ ପରିବାର ସବୁଠୁ ଆଗ ଗୁରୁମା। କୃଷ୍ଣ ଜାଣନ୍ତି 10 ଥର ଭାବି ତେବେ ଯାଇ ମୁଁ ଏ ବାହାଘରରେ ରାଜି ହେଇଛି। ଆଉ ସେମାନେ ଯଦି ଆପଣଙ୍କ ସହିତ ମୋତେ ଗୀତ ଗାଇବାକୁ ଛାଡ଼ିବେନି, ତାହେଲେ ମୁଁ ସାରା ଜୀବନ ବାଡ଼ୁଅ ହେଇ ରହିବି। କିନ୍ତୁ ଭାଇର ଚିକିତ୍ସା ମୁଁ କୌଣସି ମତେ ବନ୍ଦ ହେବାକୁ ଦେବିନି ଗୁରୁମା। ଆପଣ ଚିନ୍ତା କରନ୍ତୁନି ଗୁରୁମା, ମୁଁ ରାଧାରାଣୀଙ୍କ ପାଇଁ ଗୀତ ଗାଇବି, ଆଉ ସେ କଥା ମୋ ଶାଶୁଘର ଲୋକମାନେ କେହି ବି ଜାଣିପାରିବେନି। ଆପଣଙ୍କର ଯେମିତି ମୁଁ ଦରକାର, ମୋର ବି ଆପଣ ବହୁତ ଦରକାର ଗୁରୁମା।
ଶୁଣ ଶ୍ୟାମା, ତମେମାନେ ବି ଶୁଣି ରଖ କୃଷ୍ଣଚରଣ, ମୋ ସହିତ କେହି ଚାଲାକି କରିବ ସେଇଟା କିନ୍ତୁ ମୁଁ ମୋଟେ ବି ପସନ୍ଦ କରେନି। ଯଦି କିଛି ଏପଟ ସେପଟ ଦେଖେ ତାହେଲେ ମୁଁ ବାହାଘର ବେଦୀ ଉପରୁ ଉଠେଇ ଟାଣି ନେଇଯିବି, ଏତେ ଟିକେ ବି ପଛଘୁଞ୍ଚା ଦେବିନି।